ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ବାଲୁଘାଟ ଛକ ବା ରୂପୁଟୋଲା ଛକ ବୋଲି ୟାକୁ କହିଥାନ୍ତି। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ ଯେ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଏ ଯେଉଁ ଜଣେ ଯୁବତୀଙ୍କର ଗତକାଲି ଯେଉଁ ଚାରିଚକିଆ ଗାଡ଼ି ବା କାର ଧକ୍କାରେ ଯେତେବେଳେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିଲା, ତାପରେ ଆଜି ଯେଉଁ ସ୍ଥାନୀୟ ଯେଉଁ ଲୋକେ ଅଛନ୍ତି ସମସ୍ତେ ରାସ୍ତା ବ୍ଲକ୍ କରିଛନ୍ତି, ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଗାଡ଼ି ମୋଟର ମଧ୍ୟ କହିବେ ଯେ ଗାଡ଼ି ମୋଟର ମଧ୍ୟ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଇଥିଲା ଗତକାଲି? ଆଜ୍ଞା,
କାଲି ଛୁଆ ନର୍ସିଂ କ୍ଲାସରୁ ଆସିଥିଲା, ସେଇଠି ଠିଆ ହେଇଥିଲା ଝିଅଟା, ହେଲେ କାର ଗାଡ଼ିଟା ମାରିଦେଲା, ସ୍ପଟ ଡେଥ୍ ହୋଇଗଲା। ହଁ, ଆର୍ କିଛି ଆମେ 9 ବଜେରୁ ଯାଇଥିଲେ ଥାନା, ଥାନା ବାଲା କିଛି ନି କରଲା। ଏଇଠି ଆସିଛି ଆମେ ଏଖେନ୍। ତାର ମା ପାରାଲିସିସ୍ ଯେମିତି ଅଛି, କିଛି କରି ନାଇଁ ପାରେ। ତାର ଭାଇ ବି ତାର ଦିମାଗ ଟିକେ ସହି ନାହିଁ। ହେଲେ ତାର ମା ଆଉ ତାର ଭାଇ ଲାଗି ନ୍ୟାୟ ଦେବାର, ଯେ ଗାଡ଼ିର ଇନ୍ସୁରାନ୍ସ ଅଛି ସେ ପଇସାଟା ସେ ପରିବାରକୁ ମିଲବାର କଥା ଆଉ ସରକାର ବି ଦେବା ସେ।
ଆପଣ ବି ଏଠି କାନ୍ଦୁଛନ୍ତି ମ୍ୟାଡ଼ାମ, କ'ଣ ହେଇଛି, କ'ଣ ପାଇଁ ଆଜି ରାସ୍ତା?
ଗତକାଲି ସିଏ ଯାଇଥିଲା ନର୍ସିଂ କ୍ଲାସ୍, ସେଠୁ ଫେରୁଥିଲା ଆଉ ଏଇ ରୂପୁଟୋଲା ଛକ ସେଇଠି ତାର ଆକ୍ସିଡେଣ୍ଟ ହେଇଗଲା। ତାର ପାଇଁ ପରିବାରରେ ଏବେ ତା ମା ଅଛି, ତା ଭାଇ ଅଛି। ତା ଭାଇର ମାଇଣ୍ଡ ଟିକେ କାମ କରେନି, ତା ମା ପାରାଲିସରେ ପଡ଼ିଛି।
ଆଜ୍ଞା ଶୁଣନ୍ତୁ, ତାର ଯେତିକି ପର୍ଯ୍ୟନ୍ତ ହେବନି କାମ ସେତିକି ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ।
ଏବେ ସବୁ ସେଇ ବିଛଣାରେ ହିଁ ଲାଟ୍ରିନ୍ ବାଥରୁମ୍ ସବୁ କରେ। ଏବେ ସେଇ ଝିଅ ହିଁ ସବୁ କିଛି ସଫାସୁତୁରା କରିକି ସେ କ୍ଲାସ୍ ଯାଉଥିଲା, ଆସିକି ପୁଣି ସେ ଘରର କାମ କରୁଥିଲା। ଏବେ କିଏ ତାକୁ ହେଲ୍ପ କରିବ? କିଏ ତାର ଦେଖରେଖ କରିବ? କିଏ? ତାର ପାଇଁ ଆମେ ନ୍ୟାୟ ଦରକାର ଆଜ୍ଞା।
ଏ ଯେଉଁ ରାସ୍ତା ଯେଉଁ ବ୍ଲକ୍ କରିଛନ୍ତି, ଗାଡ଼ି ମୋଟର ବି ଅଟକି ରହିଛି, ଆପଣଙ୍କ ଡିମାଣ୍ଡ ପୁରା ହେଲେ ଗାଡ଼ି ମୋଟର ଛାଡ଼ିବେ ନା କେମିତି କ'ଣ?
ହଁ, ଆମର ଡିମାଣ୍ଡ ପୁରା ହେଲେ ଆମେ ଗାଡ଼ି ମଟର ଛାଡ଼ିବୁ।
ବିଲକୁଲ ଛଡ଼ା ହେବନି।
ହଁ।
ହଁ ଭାଇ, କୁହନ୍ତୁ। ହଁ,
ଗୋଟେ ବି ଗାଡ଼ି କାଳକ ମୁଁ ଦେଖିଛି, କୁହନ୍ତୁ। ପୁରା ମୁଁ ଦେଖିଲି ଆଜ୍ଞା, ସେ ଗାଡ଼ି ପୁରା ସେ ଠେଲା ବାଲାକୁ ଉଡ଼େଇକି ସେ ଯୋଉ ଝିଅଟାକୁ ଆମର ଡେଥ୍ କରିଛି, ଆମ ନିଜ ଗୋଟେ ଭଉଣୀ ହିସାବରେ ହବ, ଆମକୁ ଡେଥ୍ କରିଛି, ପୁରା ଚଢ଼େଇ ଦେଲା ଆଜ୍ଞା। ହଁ, ସେମାନେ ତିନି ଜଣ ଏଠି ସେଠି ପଡ଼ିଗଲେ, ସେପଟେ ସିନା ପଡ଼ିଗଲେ। ଆମ ଝିଅ ଯୋଉ ଝିଅ ଡେଥ୍ କଲା, ତାକୁ କିଏ ଦେବ ଆଜ୍ଞା କୁହନ୍ତୁ? ହଁ, ଆମ ଝିଅ ତ ସିଏ ତ କିଛି ଭୁଲ କରିନଥିଲା ନା।
ଆଉ କିଛି ପ୍ରତିକ୍ରିୟା ନେବା। ହଁ,
ଝିଅ ସାଇଡ଼ରେ ଠିଆ ହେଇଥିଲା, କିନ୍ତୁ ଝିଅ ଯଦି ଆମେ ଭାବି କ'ଣ ଥାନ୍ତୁ କି ଝିଅ ଗୋଟେ ସାଇକେଲ ଚଲାଉଥିଲେ କି ଝିଅର ଭୁଲ ଅଛି, କିନ୍ତୁ ଝିଅ ତ ସାଇଡ଼ରେ ଠିଆ ହେଇଥିଲା, ତମେ କେମିତି ତାକୁ ବାଡ଼େଇ କରି ପଳେଇଯିବ? ସେଇ କଥା ହେଇଛି। ଆଉ ତା ମା
କ'ଣ ଦାବି?
କାହିଁକି ଛାଡ଼ିଲା ପୁଲିସ? କାହିଁକି ତାଙ୍କୁ କଷ୍ଟଡିରେ ନେଲାନି ଆଉ ଛାଡ଼ିଲା କାହିଁକି? ତାଙ୍କୁ ତ ରଖିବା କଥା ନା, କାହିଁକି ତାଙ୍କୁ ଛାଡ଼ିଦେଲା?
ହଁ,
ଆଉ କାଲିଠୁ ଆକ୍ସନ କାହିଁକି ନେଉନାହାନ୍ତି? ହଁ, କାଲିଠୁ ଆକ୍ସନ କାହିଁକି ନେଉନାହାନ୍ତି?
ନେଇନାହାନ୍ତି।
ଯେତେବେଳେ ଆମେ ଥାନାରେ ଥିଲୁ ତ ଆଉ ଆଜି ଆମେ ସକାଳୁ ଯାଇଛୁ, କିଛି ଆକ୍ସନ ନେଇନାହାନ୍ତି। ଆମେ ଏଇଠୁ ଆସିଲା ପରେ ପୁଲିସ ଆସିକି ଆମକୁ ବୁଝାଉଛନ୍ତି ଆଉ ଟାଇମ ନେଉଛନ୍ତି କି 6ଟା 7ଟା। ଆମେ କେତେ ଦେରି ଟାଇମ ନେବୁ? ଆଉ ଆମ ଛୁଆ ସେଇଠି ପଡ଼ିଛି ସେମିତି ହିଁ, ଆଉ ଆମ ଛୁଆ ସେଇଠି ସେମିତି ପଡ଼ିଥିବ କି?
6ଟା ଟାଇମ୍ ନେବା ନାହିଁ। ନା, 6ଟା ଟାଇମ୍ ନେବା ନାହିଁ ଏବେ। ଆଉ ଯୋଉଟା ସତ କଥା ମୁଁ କହୁଛି ଆଜ୍ଞା, ଆମେ ତ ଧରିଥିଲୁ ଯୋଉମାନଙ୍କୁ ଆକ୍ସିଡେଣ୍ଟ କରିଥିଲେ, ସେମାନଙ୍କୁ ଆମେ ଧରିଥିଲୁ।
ନିଶ୍ଚିତ ଭାବେ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଟିକେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଯେଉଁ ରାସ୍ତା ଯେଉଁ ବ୍ଲକ୍ ରହିଛି, ରାସ୍ତା ଉପରେ ଯେଉଁ ଦେଖିବା ଟାୟାର ଜଳାଯାଇଛି ଏବଂ ଟାୟାର ମଧ୍ୟ ଜଳୁଛି ଏବଂ କେଉଁଠି ନା କେଉଁଠି ଦେଖିବେ ଉଭୟ ପଟେ ଯେଉଁ ରହିଛି ରାସ୍ତାର ଯେଉଁ ଉଭୟ ପଟେ ଟାୟାର ଜାଳିଛନ୍ତି ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଯେଉଁ ରହିଛନ୍ତି ରୂପୁଟୋଲା ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠିକି ଆସିଛନ୍ତି ଏବଂ ସମସ୍ତେ ଏଠି ରାସ୍ତା ଅବରୋଧ କରୁଛନ୍ତି।
ପୋଲିସ କାହିଁକି ହେଲାନି?
ସମସ୍ତଙ୍କ ଡିମାଣ୍ଡ ରହୁଛି ଯେ କେଉଁଠି ନା କେଉଁଠି ଯେତେବେଳେ ଗାଡ଼ି ଦ୍ରୁତ ଗାଡ଼ି ଆସିଥିଲା, କାର୍ ଆସିଥିଲା ଏବଂ କାର୍ଟି ଯେତେବେଳେ ଧକ୍କା ମାରିଥିଲା ଏବଂ ଧକ୍କା ଫଳରେ ହିଁ ଯେଉଁ ଜୀବନ ଯାଇଛି ଏବଂ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ସ୍ପିଡ଼ରେ ଗାଡ଼ିଟି କାହିଁକି ଆସୁଥିଲା ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ୟା ପଛରେ ଦାୟୀ କିଏ, ସେ ଗାଡ଼ି ଚାଳକ ନା ଆଉ କ'ଣ ରହିଛି କାରଣ? ଏବଂ ଦେଖିବା ପାଇଁ ଚାହିଁବି ଯେଉଁ ଶହ ଶହ ସଂଖ୍ୟାରେ ନୁହଁ, ଏବେ ଯଦି ଦେଖିବା ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଯେ ଉଭୟ ପଟେ ଯେଉଁ ଏଇ ଯେଉଁ ବାଲୁଘାଟ ଛକ ଯେଉଁ ରହିଛି, ଆପଣ ଉଭୟ ପଟେ ମଧ୍ୟ ହଜାର ହଜାର ଗାଡ଼ି ମଧ୍ୟ ଏବେ ଟ୍ରକ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ଅନ୍ୟ ଛୋଟ ଗାଡ଼ି ଅଟୋ କଥା କୁହନ୍ତୁ, ସ୍ଥାନୀୟ ଲୋକେ ଯେଉଁମାନେ ଯିବା ଆସିବା କରନ୍ତି ସବୁକିଛି ବନ୍ଦ ରହିଛି। ଗୋଟିଏ ପଟେ ଦେଖିବା ତେବେ ବ୍ରାହ୍ମଣୀ ବ୍ରିଜ୍ ରହିଛି, ନୂଆ ବ୍ରାହ୍ମଣୀ ସେତୁ ରହିଛି। ଗୋଟିଏ ପଟେ ଆପଣ ଯେଉଁ ରହିଛି ଆପଣଙ୍କର 140 ଜାତୀୟ ରାଜପଥ ରହିଛି ତାହା ମଧ୍ୟ ରହିଛି ଏବଂ ଏପଟେ ରାଉରକେଲାରୁ ଯଦି ଆପଣଙ୍କର ବଣେଇ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସେଟା ମଧ୍ୟ ଆପଣ କେଉଁଠି ନା କେଉଁଠି ଯାଇପାରିବେ ନାହିଁ। ଏତେ ଗୁଡ଼ିଏ ଗାଡ଼ି ମଧ୍ୟ ଅଟକି ରହିଛି ଏବଂ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ହେଉଛି, ସ୍ଥାନୀୟ ଲୋକଙ୍କ ଦାବି ସେ ଗୋଟିଏ ଦାବି ରହିଛି ଯେ ନ୍ୟାୟ ମିଳୁ ଏବଂ ଯେହେତୁ ଯେଉଁ ଝିଅଟି, ଯେଉଁ ଯୁବତୀ ଜଣକ ଯିଏକି ଘରେ ଏକା ହିଁ ଚାକିରି କରୁଥିଲେ ବା ଏକା ହିଁ କାମ କରୁଥିଲେ, ଘରେ ଏକା ହିଁ ରୋଜଗାରିଆ ଥିଲେ, ତେବେ ପ୍ରତିକ୍ରିୟା ନେବା ପୋଲିସ ଯେଉଁ ଅଛନ୍ତି, SDPO Panposh ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଘଟଣାସ୍ଥଳ ଯେଉଁ SDPO Panposh ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଯେ କ'ଣ ରହିଛି ସ୍ଥିତି। ସାର୍, କ'ଣ ଡିମାଣ୍ଡ ରହିଛି ଲୋକଙ୍କର, କ'ଣ ଡିମାଣ୍ଡ କରୁଛନ୍ତି?
ତାଙ୍କ ଘର ଲୋକ, ପାଖ ଲୋକ, ତାଙ୍କ ଡିମାଣ୍ଡ ଅଛି ଯେ କିଛି କ୍ଷତିପୂରଣ ଦିଆଯାଉ।
କ୍ଷତିପୂରଣ ପାଇଁ କ'ଣ ମାନେ ଆଉ କିଛି କହୁଛନ୍ତି ରାସ୍ତା ବ୍ଲକ୍ କରିଛନ୍ତି ଯେଉଁ?
ୟେସ୍, ସେମାନଙ୍କର ଦାବି ହେଲା ଯେ ଆମ ସେଇ ତାଙ୍କ ଦାବି ହେଲା ଯେ ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ସେ ନେଇ ଆମେ ଘର ସେ ଗାଡ଼ି ମାଲିକ ସାଙ୍ଗେ ଆମେ କଥାବାର୍ତ୍ତା ମଧ୍ୟ ହେଉଛୁ ଏବଂ ବହୁତ ଶୀଘ୍ର ଏହାକୁ ସମାଧାନ କରିବୁ।
ଗାଡ଼ି ସବୁପଟେ ସାର୍ ବହୁତ ଲମ୍ବା ଲାଇନ୍ ଲାଗିଯାଇଛି, ଯେହେତୁ ବ୍ଲକ୍ କରିଛନ୍ତି ରାସ୍ତା, ବହୁତ ସମୟ ରାସ୍ତା ବ୍ଲକ୍ ଅଛି, କିଛି ସମାଧାନ ପାଇଁ ବାଟ ବାହାରୁଛି? ଗାଡ଼ି ମାଲିକଙ୍କ ସହିତ କଥାବାର୍ତ୍ତା କିଛି?
ୟେସ୍, ଆମେ ତାଙ୍କ ଘର ଲୋକ ସାଙ୍ଗେ କଥାବାର୍ତ୍ତା ହେଉଛୁ ଏବଂ ବହୁତ ଶୀଘ୍ର ସେମାନେ ମଧ୍ୟ ବୁଝୁଛନ୍ତି ଏବଂ ସେମାନେ ମଧ୍ୟ ଆମ ସାଙ୍ଗରେ କଥା ହେବେ ବୋଲି କହୁଛନ୍ତି। ତାଙ୍କ ଭିତରେ ନିଜେ କଥାବାର୍ତ୍ତା ହେଉଛନ୍ତି ଏବଂ ଏହାର ଆମେ ସମାଧାନ ଶୀଘ୍ର କରିବୁ।
ନିଶ୍ଚିତ ସାର୍, ଯେଉଁ ଗାଡ଼ି କିଛି ଆରେଷ୍ଟ କରାଯିବ କି? ଯେହେତୁ ଯେ ଗତକାଲି ଯେଉଁ ଘଟଣା ଘଟିଥିଲା, ଦ୍ରୁତ ଗତିରେ ଗାଡ଼ି ଆସୁଥିଲା, କାର୍ ଆସୁଥିଲା, ଯାହାଫଳରେ ଏମିତି ଘଟଣା ଘଟିଛି,
ୟେସ୍, ଯେଉଁ ଗାଡ଼ିଟା ଆସୁଥିଲା ପ୍ଲସ୍ ସେ ଗାଡ଼ିରେ ଯେଉଁମାନେ ଚଲାଉଥିଲେ ସେମାନଙ୍କୁ ମେଡ଼ିକାଲ ଆମେ ପଠାଇଥିଲୁ। ମେଡ଼ିକାଲ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ଇଞ୍ଜୋର୍ଡ଼ ଥିଲେ ଏବଂ ତାଙ୍କୁ ମଧ୍ୟ ଦାବି ହେଉଛି ଯେ ପିଲାଙ୍କୁ ଅଣାଯାଉ, ତାଙ୍କୁ ମଧ୍ୟ ପିଲାଙ୍କୁ ଆମେ ଆପ୍ରିହେଣ୍ଡ କରିବୁ।
ଏମାନଙ୍କୁ ନ୍ୟାୟ ଦେବା ପାଇଁ ସାର୍ ପ୍ରକ୍ରିୟା ଆରମ୍ଭ ହୋଇଛି?
ୟେସ୍, ପୁରା ଆମ ତାଙ୍କୁ ଯଥାଶୀଘ୍ର ତାଙ୍କୁ ନିଆଯାଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ SDPO Panposh ଯେଉଁ ରହିଥିଲେ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଯଦି କହିବା, ତେବେ ନିଶ୍ଚିତ ଏଇ ଯେଉଁ ସ୍ଥାନ ଯେଉଁ ରହିଛି ବାଲୁଘାଟ ଛକ ଯେଉଁ ରହିଛି, ବାଲୁଘାଟ ଛକରେ ଏବେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଚାପା ଉତ୍ତେଜନା ମଧ୍ୟ ରହିଛି, ପୋଲିସ ମଧ୍ୟ ବୁଝାସୁଝା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେଉଁ ସ୍ଥାନୀୟ ଯେଉଁ ଲୋକେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ମାନିବାକୁ ନାରାଜ ଏବଂ ସେମାନେ ସମସ୍ତେ ଦାବି କରୁଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ହେଲା କାହିଁକି, କାହିଁକି ଏତେ ବଡ଼ ଅଘଟଣ ହେଲା ଏବଂ ୟା ପାଇଁ ଦାୟୀ କିଏ? ଦ୍ରୁତ ଗତି ଦାୟୀ ନା ସେ ଯୁବକ ଯିଏ ଗାଡ଼ି ଚଲାଉଥିଲେ, ଯାହାଙ୍କ ପାଇଁ ଏଭଳି ଅଘଟଣ ହେଇଛି ବା ଏଭଳି ଯେଉଁ ଦୁର୍ଘଟଣା ହେଇଛି ଯେଉଁଥିରେ ଜୀବନ ଯାଇଛି? ଏ ହେଉଛି ପ୍ରଥମ କଥା। ତେବେ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ନେଇକି କେତେ ସମୟ ସୁଦ୍ଧା ଉଭୟ ପକ୍ଷର ଯେଉଁମାନେ ରହିଛନ୍ତି ଧାରଣା ଦେଇଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛି, ଆର୍ କେତେ ସୁଦ୍ଧା ଏ ଯେଉଁ ସମସ୍ୟା ଯେଉଁ ସମାଧାନ ହେବ ଏବଂ ରାସ୍ତା ଯେଉଁ ବ୍ଲକ୍ ରହିଛି ରାସ୍ତା ଚଳାଚଳ କିଭଳି ସ୍ୱାଭାବିକ ହେବ, ଏବେ ତାହା ହିଁ ହେଉଛି ସବୁଠୁ ବଡ଼ କଥା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।